ପାଣି ଭିତରେ ବୁଡେଇକି ମତେ ପୁରା ବାଡେଇଲେ।
ଗରମ ଲୁହା ଚେଙ୍କ ଦେଇଛନ୍ତି ନା ଖାଲି ବାଡ଼େଇଛନ୍ତି?
ଗୋଡ଼ ହାତ ବାନ୍ଧିକି ବାନ୍ଧିକି କେବେ ପକେଇଥିଲେ?
ଦଉଥିଲେ ସବୁବେଳେ?
ଖାଇବାକୁ ଦଉଥିଲେ ବାସି ଆଉ।
ଓହୋ, କେବେ ବାନ୍ଧିକି ପକେଇଥିଲେ ପଚାରିଲେ?
ବାନ୍ଧିକି ରଖିଥିଲେ ନା? ନା କୁହ, ଘର କୋଉଠି? କୋଉ ଜିଲ୍ଲା? ଭଲସେ କୁହ, ଏମିତି ଗୋଟେ ଗୋଟେ ଶବ୍ଦ କହୁନ। ଏଇଠି ଅନେକ କଣ କର?
ମୁଁ କାମକୁ ଯାଉଥିଲି, ହୋଟେଲ କାମକୁ। ମୋ ପୁଅ ପେଟରେ ରହିଲା ବୋଲି ମୁଁ ଏବେ ଆଉ କାମ ପତ୍ର କରିପାରିବିନି। ଆଉ ତାଙ୍କୁ ଏମିତି ବାଡ଼ା ପିଟା କରିଛନ୍ତି ବୋଲି ମୁଁ କ'ଣ ଜାଣିଛି? ମୋ ଛୁଆକୁ ମୁଁ ପଛରେ ଶୁଣିଲି। ମୋ ଝିଅ ଆସିଲା ଯେତେବେଳେ ଛୋଟେଇ ଛୋଟେଇ ଆଉ କେଉଁଠି ଛାଡ଼ି ଦେଇକି ପଳେଇ ଯାଇଥିଲେ। ସେ ଛୋଟେଇ ଛୋଟେଇ ଆସିକି ମୁଁ କହିଲି କ'ଣ ହେଲା ଯେ ନା ଏମିତି ଏମିତି ବୋଉ ମୋତେ ବାଡ଼େଇ ଦେଇଥିଲା। ଆଉ ବାଡ଼େଇ ଦେଇକି ସବୁଦିନ ମୋତେ ବାଡ଼ଉଥିଲେ, ଆଜି ମୋତେ ବେଶୀ ବାଡ଼େଇ ଦେଇଛି। ତାକୁ ଆଣିକିରି ମୁଁ ମରିଯିବି ହଜିଯିବି ବୋଲିକିରି ଗଲା। ସେ ଆଣିକିରି ସେଇଠି ଅଧ ବାଟିଆ ଛାଡ଼ି ଦେଇଛି, ଆଉ ଛାଡ଼ି ଦେଇକିରି ପଳେଇଛି ଛୁଆ।
ଯାହା ଘରେ କାମ କରୁଥିଲ ତମେ ଜାଣିଛ ସେ ଘର? ତମେ ବି ଦେଖିନ?
ନା, ସିଏ ତ କହିଲା ଆମ ଘରକୁ ଯିବ ଯିବ ବୋଲି କହିଲା, ସିଏ ଆଉ ଆଇଲା ନାହିଁ। ଆଉ ସେ କହିଲା ଛୁଆକୁ ଭଲ ମଣିଷ କରିବି, ପାଠ ଫାଠ ପଢ଼େଇବି, ଖିଆ ପିଆ ସବୁ ଦେବି ପିଲାକୁ, ମୋ ଝିଅ ଭଳିଆ ଗୋଟେ ପଚାରିବି ବୋଲି କହିଲା, ନେଲା ଛୁଆକୁ।
ଏପଟ
ଆଉ ଏମିତି କରିବ ବୋଲି ମୁଁ କ'ଣ ଜାଣିଛି ମୋ ଛୁଆକୁ?
ଏବେ ଝିଅର କୋଉଠି କୋଉଠି ମାଡ଼ ହେଇଛି ମା?
ହଁ, ତା ଛାତି, ତାର ଗୋଡ଼, ହାତ, ମୁହଁ ଫୁହଁ ସବୁ, ହାତଟା ପୁରା ଭାଙ୍ଗି ଯାଇଛି ତାର।
ଗତକାଲି ସନ୍ଧ୍ୟା 4ଟା ବେଳକୁ ଗୋଟେ ଖବର ଆସିଥିଲା, ଜଣେ ନାବାଳିକା ଆହତ ଅବସ୍ଥାରେ ସାଲିଆ ସାହିରେ ଅଛନ୍ତି। ଏହି ଖବର ପାଇଲା ପରେ ଭୁବନେଶ୍ୱର ଚାଇଲ୍ଡ ଲାଇନ୍ ଆଉ ପୋଲିସ ଯାଇ ତାକୁ ରେସ୍କ୍ୟୁ କରିଥିଲେ ଆଉ ମେଡ଼ିକାଲ ପଠାଇଥିଲେ ଟ୍ରିଟମେଣ୍ଟ କରିବା ପାଇଁ। ଟ୍ରିଟମେଣ୍ଟ ସମୟରେ ଜଣାପଡ଼ିଥିଲା ତାଙ୍କ ଶରୀର ବହୁତ ଜାଗାରେ କ୍ଷତ ଥିଲା। ଯେତେବେଳକୁ ଆମେ ନାବାଳିକାକୁ ପଚରାଉଚରା କରିଥିଲୁ କାଉନସିଲରଙ୍କ ମାଧ୍ୟମରେ, ସେଥିରେ ଜଣାପଡ଼ିଥିଲା ତାଙ୍କୁ ଜଣେ କାଇମାଟିଆର ବିଭୂତି ପାଟଶାଣୀ ଓ ତାଙ୍କ ସ୍ତ୍ରୀ ସୋନାଲି ପାଟଶାଣୀ, ଏମାନେ ଦୁଇ ଜଣ ଘରେ ତାଙ୍କୁ ଡୋମେଷ୍ଟିକ୍ ହେଲ୍ପ ହିସାବରେ ରଖିଥିଲେ ଆଉ ତାକୁ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଅତ୍ୟାଚାର କରୁଥିଲେ, ବାଡ଼ିଆ ପିଟା ମଧ୍ୟ କରୁଥିଲେ। ତାର ନାବାଳିକାର ଦେହରେ ବିଭିନ୍ନ ଜାଗାରେ ବହୁତ କ୍ଷତ ଚିହ୍ନ ଥିଲା ଆଉ ତାଙ୍କର ଟ୍ରିଟମେଣ୍ଟ ଏବେ ମଧ୍ୟ ଚାଲିଛି। ଏହି ସଂକ୍ରାନ୍ତରେ ଆମେ ଯେଉଁ ଦୁଇ ଜଣ ତାଙ୍କୁ ନେଇକି ରଖିଥିଲେ, ବିଭୂତି ପାଟଶାଣୀ ଓ ତାଙ୍କ ସ୍ତ୍ରୀ ସୋନାଲି ପାଟଶାଣୀକୁ ଆଜି ଗିରଫ କରିଛୁ। ଆଜି କୋର୍ଟ ଚାଲାଣ କରାଯିବ।
ଚାଇଲ୍ଡ ଲାଇନ୍ ପକ୍ଷରୁ ଯୋଉ ଏଫଆଇଆର ଦେଇଛି, ଚାରି ଜଣ ନାଁ ହେଇଛି, ଗୋଟେ ନାବାଳକ ମଧ୍ୟ ଅଛି ଆଉ ଯିଏ ଟ୍ରାଫିକିଂ କରିଛି ତା ନାଁ ମଧ୍ୟ ଏଫଆଇଆର ହେଇଛି।
ଚାଇଲ୍ଡ ଲାଇନ୍ର ଯେଉଁ ରିପୋର୍ଟ ଉପରେ ଆମେ କେସ୍ କରିଛୁ, ସେଥିରେ ସେ ବିଭୂତି ପଟ୍ଟନାୟକଙ୍କର ପରିବାରର ଆଉ ଜଣେ ଯେଉଁ ନାବାଳକ ଅଛନ୍ତି, ତାଙ୍କ ପୁତ୍ର, ତାଙ୍କ ନାଁରେ ବି ସେ ଅଭିଯୋଗରେ ଦର୍ଶାଇଛନ୍ତି। ପ୍ଲସ୍ ଯେଉଁ ବ୍ୟକ୍ତିଙ୍କ ଜରିଆରେ ସାଲିଆ ସାହିର ଯେଉଁ ବ୍ୟକ୍ତି ତାଙ୍କୁ ନେଇକରି ଟ୍ରାଫିକିଂ କରିଥିଲେ ଆଉ ଏଇ ସୋନାଲି ପଟ୍ଟନାୟକ ଆଉ ବିଭୂତି ପାଟଶାଣୀଙ୍କ ଘରେ ରଖିଥିଲେ, ତାଙ୍କୁ ମଧ୍ୟ ଆମେ ଏବେ ଖୋଜୁଛୁ। ସେମାନେ ଏବେ ଫେରାର ଅଛନ୍ତି ଆଉ ନାବାଳକକୁ ଆମେ ପଚରାଉଚରା କରୁଛୁ।
ସାର୍, ଯେହେତୁ ବର୍ତ୍ତମାନ ପ୍ରାଇଭେଟ ପାର୍ଟରେ ମଧ୍ୟ ନାବାଳିକାର ଇଞ୍ଜୁରି ଅଛି, ତ କିଛି ସେକ୍ସୁଆଲ ଆବ୍ୟୁଜ ହେବାର ମଧ୍ୟ ସନ୍ଦେହ କରାଯାଉଛି।
ଯାହା ଆମେ ସେ ନାବାଳିକାକୁ ଆମର ମହିଳା ଅଫିସର ଓ କାଉନସିଲର ଜରିଆରେ ଯେତେବେଳେ ଆମେ ତାଙ୍କୁ ଷ୍ଟେଟମେଣ୍ଟ ରେକର୍ଡ କରିଥିଲୁ, ସେକ୍ସୁଆଲ ଏସଲ୍ଟର କିଛି ସେ କହିନଥିଲେ। କିନ୍ତୁ ତାଙ୍କୁ ଯେଉଁ ଏସଲ୍ଟ ହେଇଥିଲା, ବିଭିନ୍ନ ଜାଗାରେ ତାଙ୍କ ବଡିରେ ଇଞ୍ଜୁରି ଅଛି। ମେଡିକାଲ ରିପୋର୍ଟକୁ ଆମେ ଅପେକ୍ଷା କରିଛୁ। ମେଡିକାଲ ଏକ୍ଜାମିନେସନ ଅଲରେଡି ହେଇସାରିଛି ଆଉ ମେଡିକାଲ ରିପୋର୍ଟ ଆସିଲା ପରେ ଆକର୍ଡିଂଲି ଆମେ ପୁଣି ଫଲୋଅପ୍ ଆକ୍ସନ।
ସାର୍, ଗିରଫ ଦମ୍ପତି ସ୍ୱୀକାର କରୁଛନ୍ତି?
ହଁ, ନିହାତି ଭାବରେ। ଯେହେତୁ ଏମାନେ ତାଙ୍କ ଘରେ ରଖିଥିଲେ ଆଉ ତାକୁ ବାଡ଼ିଆ ପିଟା କଲା ପରେ ତାଙ୍କର ଯେତେବେଳେ ଦେହ ବହୁତ ଅସୁସ୍ଥ ହେଇଯାଇଛି, ତାକୁ ଆଣିକି ଛାଡ଼ି ଦେଇ ଅତି ଅମାନବୀୟ ଭାବରେ ତାକୁ ଛାଡ଼ି ସେଠୁ ଫେରାର ହେଇଯାଇଥିଲେ। ତ ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଅଛି, ସେଥିପାଇଁ ତାକୁ ଗିରଫ କରାଯାଇଛି।
ତା ମା କଣ 2000 ଟଙ୍କା ସାର୍ ଦେଇଛି କି ଛୁଆକୁ?
ନାଇଁ, ଆମେ ପ୍ରତ୍ୟେକ ଯାହା ବି ଆମେ ତଥ୍ୟ ଆମ ପାଖରେ ଅଛି, ତାକୁ ନେଇକି ଆମେ ତଦନ୍ତ କରୁଛୁ। ଏଥିରେ ଯେଉଁମାନଙ୍କର ଇନଭଲଭମେଣ୍ଟ ଥିଲା, ଯେହେତୁ ଯେଉଁ ନାବାଳିକାଙ୍କ ମା ଏକୁଟିଆ ରହୁଥିଲେ, ତାଙ୍କର ଅନ୍ୟ ଛୁଆମାନେ ମଧ୍ୟ ଅଛନ୍ତି ଆଉ କେଉଁ ପରିସ୍ଥିତିରେ ସେ ଛୁଆକୁ ଦେଇଥିଲେ ତାଙ୍କର ଘରେ, ବିଭୂତି ପାଟଶାଣୀଙ୍କ ଘରେ କାମ କରିବା ପାଇଁ, ସେଟାକୁ ଆମେ ତଦନ୍ତ କରୁଛୁ।
କିଛି ମୁଁ ମାରିନି କାହାକୁ, ଯାଆନ୍ତୁ କାମିନୀ।
ଆପଣ
ଗୋଟେ ପୁଅ ଅଛି ମ୍ୟାଡାମ, ଗୋଟେ ପୁଅ।
ନ ରହିବୁ ତାହେଲେ ତତେ ତୋ ମାକୁ ଘରୁ ଆମେ ବାହାର କରିବୁ। ତେଣୁ ଯାଇକି ସେ ଗୁଗୁର କାମିନୀ ଘର ମାଙ୍କୁ ପଚାରନ୍ତୁ।
ଟର୍ଚର ହେଇଛି?
କିଛି ଟର୍ଚର ମୁଁ କରିନାହିଁ ବାପା, ମୁଁ କିଛି କରିନି। ନାୟକୁ ସେଭ୍ ଦିଅନ୍ତୁ, ଯାଆନ୍ତୁ, ନାୟକୁ ଆଗେ ସେଭ୍ ଦିଅନ୍ତୁ। ଆମେ କାହାର କିଛି ଭାଇନା କରିନୁ। ଆମର ବି ଗୋଟେ ପିଲା ଅଛି ଆମର।
ସେ ଛୁଆ ବି ଟର୍ଚର କରିଛି, ରଡରେ ପିଟିଛି।
କିଛି ଅଭ୍ୟାସ ନାହିଁ। ଗଲାବେଳକୁ ପାଇଖାନା ପୁରା CCTV
ଭାଇ, ଆମ୍ବିଏନ୍ସ
ଦେଖନ୍ତୁ, ଆଣିକି ଆସିଲୁ ବୋଲି କଣ ବେଶୀ
ଆରେ ଗେଟ୍ ଗାଡ଼ି କାହିଁ?
ସେଇଠି ଶୁଖି ଯାଇଛି ଅଧା, ଆଉ ଅଧା ଓଦା ଅଛି। ସେ ପାଣି ଭିତରେ ବୁଡେଇକି ମତେ ପୁରା ବାଡେଇଲେ।
ଗରମ ଲୁହା ଚେଙ୍କ ଦେଇଛନ୍ତି ନା ଖାଲି ବାଡ଼େଇଛନ୍ତି?
ଗୋଡ଼ ହାତ ବାନ୍ଧିକି କେବେ ପକେଇଥିଲେ?
ଦଉଥିଲେ ସବୁ।
ଖାଇବାକୁ ଦଉଥିଲେ ବାସି ଆଉ।
ଓହୋ, କେବେ ବାନ୍ଧିକି ପକେଇଥିଲେ ପଚାରିଲେ?
ବାନ୍ଧିକି ରଖିଥିଲେ ନା? ନା କୁହ। ଘର କୋଉଠି? କୋଉ ଜିଲ୍ଲା? ଭଲସେ କୁହ, ଏମିତି ଗୋଟେ ଗୋଟେ ଶବ୍ଦ କହୁନ। ଏଇଠି ଅନେକ କଣ କର?
ମୁଁ କାମକୁ ଯାଉଥିଲି, ହୋଟେଲ କାମକୁ। ମୋ ପୁଅ ପେଟରେ ରହିଲା ବୋଲି ମୁଁ ଏବେ ଆଉ କାମ ପତ୍ର କରିପାରିବି। ଆଉ ତାଙ୍କୁ ଏମିତି ବାଡ଼ା ପିଟା କରିଛନ୍ତି ବୋଲି ମୁଁ କ'ଣ ଜାଣିଛି? ମୋ ଛୁଆକୁ ମୁଁ ପଛରେ ଶୁଣିଲି। ମୋ ଝିଅ ଆସିଲା ଯେତେବେଳେ ଛୋଟେଇ ଛୋଟେଇ ଆଉ କେଉଁଠି ଛାଡ଼ି ଦେଇକି ପଳେଇ ଯାଇଥିଲା। ସେ ଛୋଟେଇ ଛୋଟେଇ ଆସିକି ମୁଁ କହିଲି କ'ଣ ହେଲା ଯେ ନା ଏମିତି ଏମିତି କହୁ ମୋତେ ବାଡ଼େଇ ଦେଇଥିଲା। ଆଉ ବାଡ଼େଇ ଦେଇକି ସବୁଦିନ ମୋତେ ବାଡ଼ଉଥିଲେ, ଆଜି ମୋତେ ବେଶୀ ବାଡ଼େଇ ଦେଇଛି। ତାଙ୍କୁ ଆଣିକିରି ମୁଁ ମରିଯିବି ହଜିଯିବି ବୋଲିକିରି ଗଲା। ସେ ଆଣିକିରି ସେଇଠି ଅଧା ବାଟିଆରେ ଛାଡ଼ି ଦେଇଛି, ଆଉ ଛାଡ଼ି ଦେଇକିରି ପଳେଇ ଦେଇଛି।
ଯାହା ଘରେ କାମ କରୁଥିଲ ତମେ ଜାଣିଛ? ସେ ଘର ତମେ ବି ଦେଖିନ?
ଆଉ ସିଏ ତ କହିଲା ଆମ ଘରକୁ ଯିବ ଯିବ ବୋଲି କହିଲା, ସିଏ ଆଉ ଆଇଲା ନାହିଁ। ଆଉ ସେ କହିଲା ଛୁଆକୁ ଭଲ ମଣିଷ କରିବି, ପାଠ ଫାଠ ପଢ଼େଇବି, ଖିଆ ପିଆ ସବୁ ଦେବି ପିଲାକୁ, ମୋ ଝିଅ ଭଳିଆ ଗୋଟେ ପଚାରିବି ବୋଲି କହିଲା, ନେଲା ଛୁଆକୁ।
ଏପଟ
ଆଉ ଏମିତି କରିବ ବୋଲି ମୁଁ କ'ଣ ଜାଣିଛି?
ଏବେ ଝିଅର କୋଉଠି କୋଉଠି ମାଡ଼ ହେଇଛି ମା?
ହଁ, ତା ଛାତି, ତାର ଗୋଡ଼, ହାତ, ମୁହଁ ଫୁହଁ ସବୁ, ହାତଟା ପୁରା ଭାଙ୍ଗି ଯାଇଛି ତାର।
ଗତକାଲି ସନ୍ଧ୍ୟା 4ଟା ବେଳକୁ ଗୋଟେ ଖବର ଆସିଥିଲା, ଜଣେ ନାବାଳିକା ଆହତ ଅବସ୍ଥାରେ ସାଲିଆ ସାହିରେ ଅଛନ୍ତି। ଏହି ଖବର ପାଇଲା ପରେ ଭୁବନେଶ୍ୱର ଚାଇଲ୍ଡ ଲାଇନ୍ ଆଉ ପୋଲିସ ଯାଇ ତାକୁ ରେସ୍କ୍ୟୁ କରିଥିଲେ ଆଉ ମେଡ଼ିକାଲ ପଠାଇଥିଲେ ଟ୍ରିଟମେଣ୍ଟ କରିବା ପାଇଁ। ଟ୍ରିଟମେଣ୍ଟ ସମୟରେ ଜଣାପଡ଼ିଥିଲା ତାଙ୍କ ଶରୀରରେ ବହୁତ ଜାଗାରେ କ୍ଷତ ଥିଲା। ଯେତେବେଳକୁ ଆମେ ନାବାଳିକାକୁ ପଚରାଉଚରା କରିଥିଲୁ କାଉନସିଲରଙ୍କ ମାଧ୍ୟମରେ, ସେଥିରେ ଜଣାପଡ଼ିଥିଲା ତାଙ୍କୁ ଜଣେ କାଇମାଟିଆର ବିଭୂତି ପାଟଶାଣୀ ଓ ତାଙ୍କ ସ୍ତ୍ରୀ ସୋନାଲି ପାଟଶାଣୀ, ଏମାନେ ଦୁଇ ଜଣ ଘରେ ତାଙ୍କୁ ଡୋମେଷ୍ଟିକ୍ ହେଲ୍ପ ହିସାବରେ ରଖିଥିଲେ। ଆଉ ତାକୁ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଅତ୍ୟାଚାର କରୁଥିଲେ, ବାଡ଼ିଆ ପିଟା ମଧ୍ୟ କରୁଥିଲେ। ତାର ନାବାଳିକାର ଦେହରେ ବିଭିନ୍ନ ଜାଗାରେ ବହୁତ କ୍ଷତ ଚିହ୍ନ ଥିଲା ଆଉ ତାଙ୍କର ଟ୍ରିଟମେଣ୍ଟ ଏବେ ମଧ୍ୟ ଚାଲିଛି। ଏହି ସଂକ୍ରାନ୍ତରେ ଆମେ ଯେଉଁ ଦୁଇ ଜଣ ତାଙ୍କୁ ନେଇକି ରଖିଥିଲେ, ବିଭୂତି ପାଟଶାଣୀ ଓ ତାଙ୍କ ସ୍ତ୍ରୀ ସୋନାଲି ପାଟଶାଣୀକୁ ଆଜି ଗିରଫ କରିଛୁ। ଆଜି କୋର୍ଟ ଚାଲାଣ କରାଯିବ।
ଚାଇଲ୍ଡ ଲାଇନ୍ ପକ୍ଷରୁ ଏଫଆଇଆର ଦେଇଛି, 4 ଜଣ ନାଁ ହେଇଛି, ଗୋଟେ ନାବାଳକ ମଧ୍ୟ ଅଛି ଆଉ ଯିଏ ଟ୍ରାଫିକିଂ କରିଛି ତା ନାଁରେ ମଧ୍ୟ ଏଫଆଇଆର ହେଇଛି।
ଚାଇଲ୍ଡ ଲାଇନ୍ର ଯେଉଁ ରିପୋର୍ଟ ଉପରେ ଆମେ କେସ୍ କରିଛୁ, ସେଥିରେ ସେ ବିଭୂତି ପଟ୍ଟନାୟକଙ୍କର ପରିବାରର ଆଉ ଜଣେ ଯେଉଁ ନାବାଳକ ଅଛନ୍ତି ତାଙ୍କ ପୁତ୍ର, ତାଙ୍କ ନାଁରେ ବି ସେ ଅଭିଯୋଗରେ ଦର୍ଶାଇଛନ୍ତି। ପ୍ଲସ୍ ଯେଉଁ ବ୍ୟକ୍ତିଙ୍କ ଜରିଆରେ ସାଲିଆ ସାହିର ଯେଉଁ ବ୍ୟକ୍ତି ତାଙ୍କୁ ନେଇକରି ଟ୍ରାଫିକିଂ କରିଥିଲେ ଆଉ ଏଇ ସୋନାଲି ପଟ୍ଟନାୟକ ଆଉ ବିଭୂତି ପାଟଶାଣୀଙ୍କ ଘରେ ରଖିଥିଲେ, ତାଙ୍କୁ ମଧ୍ୟ ଆମେ ଏବେ ଖୋଜୁଛୁ। ସେମାନେ ଏବେ ଫେରାର ଅଛନ୍ତି ଆଉ ନାବାଳକକୁ ଆମେ ପଚରାଉଚରା କରୁଛୁ।
ସାର୍, ଯେହେତୁ ବର୍ତ୍ତମାନ ପ୍ରାଇଭେଟ ପାର୍ଟରେ ମଧ୍ୟ ନାବାଳିକାର ଇଞ୍ଜୁରି ଅଛି, ତ କିଛି ସେକ୍ସୁଆଲ ଆବ୍ୟୁଜ ହେବାର ମଧ୍ୟ ସନ୍ଦେହ କରାଯାଉଛି।
ଯାହା ଆମେ ସେ ନାବାଳିକାକୁ ଆମର ମହିଳା ଅଫିସର ଓ କାଉନସିଲର ଜରିଆରେ ଯେତେବେଳେ ଆମେ ତାଙ୍କୁ ଷ୍ଟେଟମେଣ୍ଟ ରେକର୍ଡ କରିଥିଲୁ, ସେକ୍ସୁଆଲ ଏସଲ୍ଟର କିଛି ସେ କହିନଥିଲେ। କିନ୍ତୁ ତାଙ୍କୁ ଯେଉଁ ଏସଲ୍ଟ ହେଇଥିଲା, ବିଭିନ୍ନ ଜାଗାରେ ତାଙ୍କ ବଡିରେ ଇଞ୍ଜୁରି ଅଛି। ମେଡିକାଲ ରିପୋର୍ଟକୁ ଆମେ ଅପେକ୍ଷା କରିଛୁ। ମେଡିକାଲ ଏକ୍ଜାମିନେସନ ଅଲରେଡି ହେଇସାରିଛି ଆଉ ମେଡିକାଲ ରିପୋର୍ଟ ଆସିଲା ପରେ ଆକର୍ଡିଂଲି ଆମେ ପୁଣି ଫଲୋଅପ୍ ଆକ୍ସନ।
ସାର୍, ଗିରଫ ଦମ୍ପତି ସ୍ୱୀକାର କରୁଛନ୍ତି?
ହଁ, ନିହାତି ଭାବରେ। ଯେହେତୁ ଏମାନେ ତାଙ୍କ ଘରେ ରଖିଥିଲେ ଆଉ ତାଙ୍କୁ ବାଡ଼ିଆ ପିଟା କଲା ପରେ ତାଙ୍କର ଦେହ ବହୁତ ଅସୁସ୍ଥ ହେଇଯାଇଛି, ତାଙ୍କୁ ଆଣିକି ଛାଡ଼ି ଦେଇ ଅତି ଅମାନବୀୟ ଭାବରେ ତାଙ୍କୁ ଛାଡ଼ି ସେଠୁ ଫେରାର ହେଇଯାଇଥିଲେ। ତ ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଅଛି, ସେଥିପାଇଁ ତାଙ୍କୁ ଗିରଫ କରାଯାଇଛି।
ତା ମା କଣ 2 ଟଙ୍କା ସାର୍ ଦେଇଛି କି ଛୁଆକୁ?
ନାଇଁ, ଆମେ ପ୍ରତ୍ୟେକ ଯାହା ବି ଆମେ ତଥ୍ୟ ଆମ ପାଖରେ ଅଛି ତାକୁ ନେଇକି ଆମେ ତଦନ୍ତ କରୁଛୁ। ଏଥିରେ ଯେଉଁମାନଙ୍କର ଇନଭଲଭମେଣ୍ଟ ଥିଲା, ଯେହେତୁ ଯେଉଁ ନାବାଳିକାଙ୍କ ମା ଏକୁଟିଆ ରହୁଥିଲେ, ତାଙ୍କର ଅନ୍ୟ ଛୁଆମାନେ ମଧ୍ୟ ଅଛନ୍ତି, ଆଉ କେଉଁ ପରିସ୍ଥିତିରେ ସେ ଛୁଆକୁ ଦେଇଥିଲେ ତାଙ୍କର ଘରେ, ବିଭୂତି ପାଟଶାଣୀଙ୍କ ଘରେ କାମ କରିବା ପାଇଁ, ସେଟାକୁ ଆମେ ତଦନ୍ତ କରୁଛୁ।
କିଛି ମୁଁ ମାରିନି କାହାକୁ, ଯାଆନ୍ତୁ କାମିନୀ।
ଆପଣଙ୍କ ଗୋଟେ ପୁଅ ଅଛି ମ୍ୟାଡାମ,
ନ ରହିବୁ ତାହେଲେ ତତେ ତୋ ମାକୁ ଘରୁ ଆମେ ବାହାର କରିବୁ। ତେଣୁ ଯାଇକି ସେ ଗୁଗୁର କାମିନୀ ଘର ମାଙ୍କୁ ପଚାରନ୍ତୁ।
ଟର୍ଚର ହେଇଛି?
କିଛି ଟର୍ଚର ମୁଁ କରିନାହିଁ ବାପା, ମୁଁ କିଛି କରିନି। ନ୍ୟାୟକୁ ସେଭ୍ ଦିଅନ୍ତୁ, ଯାଆନ୍ତୁ, ନ୍ୟାୟକୁ ଆଗେ ସେଭ୍ ଦିଅନ୍ତୁ। ଆମେ କାହାର କିଛି ମାଇନା କରିନୁ। ଆମର ବି ଗୋଟେ ପିଲା ଅଛି ଆମର।
ମ୍ୟାଡାମ, ଆପଣଙ୍କ ସେ ଛୁଆ ବି ଟର୍ଚର କରିଛି ରୋଡରେ ପିଟିଛି।
କିଛି ଅଭିଯୋଗ ନାହିଁ। ଗଲାବେଳକୁ ପାଇକରାପୁର
ଭାଇ, ଆମ୍ବିଏନ୍ସ ଭାଇ, ଆମ୍ବିଏନ୍ସ।
ଛାଡ଼ିକି ଆସିଲୁ ବୋଲି କଣ ବେଶୀ?
ଆରେ ଗେଟ୍ ଗାଡ଼ି କାହିଁ
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।